RCM କଲେଜରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଏବେ ମହାପ୍ରଭୁଙ୍କର ଇଏ ବେଶ ଯାହା RCM କଲେଜରୁ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରର, ଏଇଠି ମହାପ୍ରଭୁଙ୍କର ସେଇ ବୀର ବେଶରେ ଦର୍ଶନ ଦେଉଛନ୍ତି ନାଗାର୍ଜୁନ ବେଶ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ସମନ୍ୱୟ ସୃଷ୍ଟି କରିବାର ପ୍ରୟାସ। ମହାପ୍ରଭୁ କିଭଳି ଭାବରେ ଦର୍ଶନ ଦିଅନ୍ତି ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଯେହେତୁ ଏଥର କରୋନା କଟକଣାକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିରରୁ ବନ୍ଦ କରାଯାଇଛି ଏବଂ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି, ମହାପ୍ରଭୁଙ୍କର ବେଶ ବା ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ଏ ହେଉଛି RCM କଲେଜରୁ ସିଧା ପ୍ରସାରଣ। ଭୁବନେଶ୍ୱରର RCM କଲେଜରୁ ଆମେ ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା RCM Jagannath ମନ୍ଦିରରେ ଏ ତ୍ରିମୂର୍ତ୍ତି ବା ଏ ଚତୁର୍ଦ୍ଧାମୂର୍ତ୍ତି ସେଠି ରହିଛନ୍ତି, ଯେଉଁଠି ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ଏ ବେଶ ଅତ୍ୟନ୍ତ ଦୁର୍ଲଭ ବେଶ ଏବଂ ବିଶେଷ କରି ତ୍ରୟୋଦଶୀ ତିଥିରେ ଏ ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ 5ଟି ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ 26 ବର୍ଷରେ ଥରୁଟିଏ ମଳ ତିଥି ଯେଉଁ ରହିଥାଏ, ସେଇ ତିଥି ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ। ସେଦିନ ତ୍ରିବିକ୍ରମ ବେଶ ଥାଏ, କିନ୍ତୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ତାଙ୍କର ଯେଉଁ ଶରୀରରେ ଯଦି ବା ମହାପ୍ରଭୁଙ୍କର ଏଇ ଯେଉଁ ବେଶ ବର୍ଣ୍ଣନା ସମ୍ପର୍କରେ ସ୍ୱତ୍ୱଲିପିରେ କିଛି ବି ଉଲ୍ଲେଖ ନାହିଁ, କିନ୍ତୁ ନାଗାର୍ଜୁନ ବେଶର ଇତିହାସ ସମ୍ପର୍କରେ ବିଭିନ୍ନ ଗବେଷକ ବିଭିନ୍ନ ପୁସ୍ତକରେ ଉପସ୍ଥାପନ କରିଛନ୍ତି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ ଯେଉଁ ବର୍ଷ ପଞ୍ଚକ 5 ଦିନ ଅର୍ଥାତ୍ ନ ହୋଇକି 6 ଦିନ ପଡ଼ିଥିବ, ଅର୍ଥାତ୍ ମଳ ଅଧିକ ଦିନଟିଏ ଥିବ ସେ ତିଥିରେ, ସେଇଦିନ ସେ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ଏଇ ଯେଉଁ ଆକର୍ଷଣୀୟ ନାଗାର୍ଜୁନ ବେଶ, ସେଥିରେ ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, ଢେଣୁ, ନିଶ, ଦାଢ଼ି, ସୋଲର ଛୁରୀ, କଟାରୀ, ବାଘଛାଲ, ସିଂହଡ଼ା, କଲିଫି, ଏସବୁ ବାଘନଖି, ଶ୍ରୀପହର, ଶ୍ରୀଭୁଜ, ହରିଡ଼ାମାଳି, ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ଶଙ୍ଖ, ଚକ୍ର, ଏସବୁ କିଛି ମହାପ୍ରଭୁଙ୍କ ପାଖରେ ଦିଆଯାଇଥାଏ। ଆମ ସହିତ ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର ଅଛନ୍ତି। ଆମେ ତାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ବେଦ ଉପନିଷଦରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ବ୍ରହ୍ମଜାମଳର ଶ୍ଲୋକ ମଧ୍ୟ ଉପସ୍ଥାପନ କଲେ, ମହାପ୍ରଭୁଙ୍କର ଯେଉଁ ନୟନ ଦୋ ରହିଛି ଚକା ନୟନ, ଏବଂ ତାଙ୍କୁ କିଭଳି ଭାବରେ ଉପସ୍ଥାପନ କଲେ। ଡକ୍ଟର ମିଶ୍ର, ଏଇ ଯେଉଁ ଆମେ ଦେଖୁଛୁ ମହାପ୍ରଭୁଙ୍କୁ RCM Jagannath ମନ୍ଦିରରୁ, ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆମେ ଏଥର ଦେଖିପାରୁନାହୁଁ, କିନ୍ତୁ ଏଇ ଯେଉଁ ମନ୍ଦିରରୁ ସବୁଠି ମହାପ୍ରଭୁ ବିଦ୍ୟମାନ, ଏଠି ମଙ୍ଗଳ ଆଳତି ବା ଆଳତି ଚାଲିଛି ମହାପ୍ରଭୁଙ୍କର। ଏଇ ଯେଉଁ ବେଶ ସମୟରେ ଯେଉଁ ଯେଉଁ ଆଭୂଷଣ ଲାଗି କରାଯାଏ ସେ ସମ୍ପର୍କରେ ଆପଣ ଆପଣଙ୍କର ମତ ରଖିପାରିବେ।
ସୁନ୍ଦର ଭାବରେ ଇଏ ହେଉଛି ନନ୍ଦିଘୋଷର ଏକ ଅନନ୍ୟ ପ୍ରୟାସ। ହୁଏତ ଏ କରୋନା ମହାମାରୀ କାରଣରୁ ଏ ଜାତି ପ୍ରଭୁକୁ ଯେତେ ଭଲ ପାଇଲେ ବି ତା ମନ ଭିତରେ ଯେଉଁ ଆନ୍ଦୋଳନ ରହିଛି, ତା ମନ ଭିତରେ ଯେଉଁ ଆବେଗ ରହିଛି, ତା ମନ ଭିତରେ ଯେଉଁ କୋହ ରହିଛି, ସେ କୋହ ଆବେଗକୁ ପରିପୃଷ୍ଟ କରିବା ପାଇଁ ହୁଏତ ନନ୍ଦିଘୋଷ ଟିଭି ତରଫରୁ ଏ ଯେଉଁ ସୁନ୍ଦର ପ୍ରୟାସ ନିଆଯାଇଛି। ଭୁବନେଶ୍ୱରର ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି, ସେ ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କର ଏ ଚତୁର୍ଦ୍ଧାଭରଣ ମୂର୍ତ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦା ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ଏ ସୁନ୍ଦର ଭାବରେ ପ୍ରଭୁଙ୍କୁ ଯେଉଁ ବେଶ ଲାଗି କରାଯିବ, ଯେଉଁ ବେଶର ତତ୍ତ୍ୱ ଆପଣ ପଚାରିଛନ୍ତି, ସେ ବେଶ ତତ୍ତ୍ୱ ଭାବରେ ଏ ଯେଉଁ ବେଶ ଲାଗି କରାଯିବ, ଏ ବେଶରେ ପ୍ରଭୁ 16ଟି ଅସ୍ତ୍ର ଧାରଣ କରିବେ। କାହିଁକି ନା ଏ ଯେଉଁ ପ୍ରଭୁଙ୍କର ଯେଉଁ ଷୋଡ଼ଶ, ସବୁକିଛି ଷୋଡ଼ଶ ଉପଚାର ଭାବରେ ପ୍ରଭୁଙ୍କର ଧାରା ବିବରଣୀ ହୁଏ। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପତିତ ପାବନଙ୍କୁ ପୁରୀରୁ ସିଧା ଭାବରେ, ଏବଂ ଅନ୍ୟ ପଟରେ ଦେଖୁଛନ୍ତି ଆପଣ RCMରୁ ଜଗତରନାଥ ଜଗନ୍ନାଥଙ୍କୁ ଆମର ଭୁବନେଶ୍ୱର RCM ମନ୍ଦିରରୁ। ଏବଂ ଏଇ ଭାବରେ ଆପଣ ଟିଭି ପରଦାରେ ଦର୍ଶନ କରୁଥିଲା ବେଳେ ସେ ବେଶ ଉପରେ ମୁଁ ଆପଣଙ୍କୁ କିୟଦଂଶ କହିଦେଉଛି। ଏ ପ୍ରଭୁ ଏତେ ବେଶ କାହିଁକି ହୁଅନ୍ତି ଶୁଣନ୍ତୁ। ଏ ଯେଉଁ ଜଗତରନାଥ ଜଗନ୍ନାଥ, ୟାଙ୍କର ଗୋଟିଏ ଅର୍ଥରେ ଦେଖିବାକୁ ଗଲେ ଇଏ ସଦାସର୍ବଦା ଉପଚାର ପ୍ରିୟ ହୁଅନ୍ତି। କାହିଁକି ନା ଆମର ଶାସ୍ତ୍ରୋକ୍ତ ପ୍ରମାଣ କହେ, ନମସ୍କାରଂ ପ୍ରିୟ ଭାନୁ ଜଳଦାନେ ତୁ ଶଙ୍କର, ଉପଚାରଂ ପ୍ରିୟ ବିଷ୍ଣୁ ବା ଅଳଙ୍କାରଂ ପ୍ରିୟ ବିଷ୍ଣୁ ବିପ୍ର ଭୋଜନ ପ୍ରିୟ। ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଭାବରେ ଯଦି ପ୍ରତ୍ୟେକ ଦିନ ଆପଣ କେବଳ ପ୍ରଣିପାତ କରନ୍ତି, ନମସ୍କାର କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ସୂର୍ଯ୍ୟ ପୂଜା କରି କେବଳ ନମସ୍କାର କଲେ ସୂର୍ଯ୍ୟ ବହୁତ ବରଦାୟୀ ହୁଅନ୍ତି, ଆପଣଙ୍କର ସକଳ ଗ୍ରହ ଇଷ୍ଟ ବେପହନ ହୋଇଯାଏ। ଏବଂ ଯଦି ଆଶୁତୋଷ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତି, ପ୍ରଭୁଙ୍କର ବଡ଼ ଭାଇ ହଳାୟୁଧ ଶଙ୍କର୍ଷଣ ଭଗବାନ ଶଙ୍କରଙ୍କ ପାଖକୁ ଗଲାବେଳେ ସେ ପ୍ରଭୁଙ୍କ ପାଖରେ କିଛି ଆବଶ୍ୟକତା ପଡ଼େନି, ଗୋଟିଏ ବେଲପତ୍ର ଆଉ ଢାଳେ ପାଣି ନେଇକରି ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳି ଦିଅନ୍ତି, ସେ ଅପୂର୍ବ ଭାବରେ ସନ୍ତୋଷ ହୁଅନ୍ତି, ଆଶୁତୋଷ ଆପଣଙ୍କୁ ବରଦାୟୀ ହୁଅନ୍ତି।